ଏ ଗଜପତି ଉତ୍ସବ ବହୁତ ବର୍ଷ ହେଲା ପାଳନ କରି ଆସୁଛେ, ବହୁତ ଭଲ ଭାବରେ ପାଳନ କରିକି ଆସୁଛେ। କୋଭିଡ଼ ଲାଗି 2-3 ବର୍ଷ ବନ୍ଦ ହେଇଗଲା, କାହିଁକିନା ପାରଳାଖେମୁଣ୍ଡିରେ ଖାଲି ପାହାଡ଼ ଛାଡ଼ିଦେଲେ ଆଉ କିଛି ନାହିଁ ଏନ୍ଜୟମେଣ୍ଟ ପାଇଁ। ନହେଲେ ଆମର ତିନିଟା ଚାରିଟା ସିନେମା ହଲ୍ ଅଛି। ଯେତେବେଳେ ଏମିତି ଯାକ ଉତ୍ସବ ହୁଏ, ପାରଳାଖେମୁଣ୍ଡିବାସୀ ବହୁତ ଖୁସି, ବହୁତ ଲୋକ ଆସିକି ଯୋଗ କରନ୍ତି, ସହଯୋଗ ସାହାଯ୍ୟ ବି କରନ୍ତି। ସେଇ ହିସାବରେ ଆଜି ବହୁତ ଲୋକ ଏ ପ୍ରୋଗ୍ରାମକୁ ଆସିଛନ୍ତି। ଆକ୍ଚୁଆଲି ଏ ଗଜପତି ଉତ୍ସବର ସବୁ ଜିଲ୍ଲାରେ ନିଜ ନିଜ ନାଁରେ ଗୋଟେ ଗୋଟେ ଉତ୍ସବ ହୁଏ। ସେମିତି ଆମ ଗଜପତି ଜିଲ୍ଲାରେ ଆମର ଗଜପତି ଉତ୍ସବ ବୋଲିକି ନାଁରେ ଏ ଉତ୍ସବ କରାହେଉଛି। ଏ ଗଜପତି ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର କଳାକାର କଳା କେତେ ଅଛି, କେତେ ଦୂର ଆମେ ଆସିଛେ, କଳା କେମିତି ଥିଲା। ଆଉ ଗୋଟେ ଆମେ ଏ ବର୍ଷ ଭିତରେ କେତେ ଆମ ଜିଲ୍ଲାକୁ ଡେଭଲପ୍ କରିଛେ, ଆଗକୁ ଯାଇଛେ ନା ପଛକୁ ଆସିଛେ, ଏସବୁ ଲୋକଲୋଚନକୁ ଆଣିବା ପାଇଁ ଏ ଉତ୍ସବ ଯାକ କରନ୍ତି। ହେଲେ ଆମେ ବ୍ଲକ ଲେଭେଲରେ ହେଉ, ପଞ୍ଚାୟତ ଲେଭେଲରେ ହେଉ, ଯେଉଁ କଳାକାରମାନଙ୍କୁ ବାଛିକି ଜିଲ୍ଲାକୁ ପଠାଇଛନ୍ତି, ଜିଲ୍ଲାରେ ବି ଆଜି କଳା ପ୍ରଦର୍ଶନ କରିବେ। ଏ 5 ଦିନ ପ୍ରୋଗ୍ରାମ ଯାକ କରୁଛନ୍ତି ଜିଲ୍ଲାପାଳ ମହୋଦୟ। ଏ 5 ଦିନ ପ୍ରୋଗ୍ରାମରେ ମାନେ ପରଫର୍ମାନ୍ସ ଭଲ କରେଇକି ଯେମିତି ଷ୍ଟେଟ୍ ଲେଭେଲକୁ ଯିବେ ଆମ ପିଲା, ସେଇଟା ବି ଦେଖିବ ବୋଲିକି ମୁଁ ମାନ୍ୟବର ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି। କଳା ହେଉଛି ଜନ୍ମଟା, ମାନେ ପାରଳାଖେମୁଣ୍ଡି ହେଉଛି କଳା ଜନ୍ମଟା। ଏଠି ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଏଠି ଆମର ଯେଉଁ ଲୋକ ଅଛନ୍ତି ସମସ୍ତେ ଗଜପତି ଜିଲ୍ଲାରେ, ଆମେ ଏଠି ପାଣି ପବନ ଯାହା ବି ଅଛି ମାନ୍ୟବର କୃଷ୍ଣଚନ୍ଦ୍ର ଗଜପତିଙ୍କ ନାଁରେ ଅଛି। ତାଙ୍କ ଦାୟାଦ ଆମେ ସମସ୍ତେ ଦାୟାଦ, ଆମର କର୍ତ୍ତବ୍ୟ ଆମର କୃଷ୍ଣଚନ୍ଦ୍ର ଗଜପତିଙ୍କ ନାଁ ରଖିବାର ଦାୟିତ୍ୱ ଆମର ସମସ୍ତଙ୍କର ରହିଛି। ଯଦି ତାଙ୍କ ଯେତିକି ସ୍କୁଲ ହଉ, କଲେଜ ହଉ, ସାଗର ହଉ, ସୀତାସାଗର, ରାମସାଗର, କୃଷ୍ଣସାଗର, ଗଜପତି ସାଗର, ଏମିତି ସାଗର ହଉ, ସେ ଯେତିକି କରିକି ଯାଇଛନ୍ତି, ଆମେ ନୂଆରେ କିଛି କରିବାର ଦରକାର ନାହିଁ। ଆମେ ସେତିକି ଯଦି ମେଣ୍ଟେନାନ୍ସ କରିଦେଇପାରିବା, ଆମେ ସେତିକି ଯଦି ବଞ୍ଚେଇ ଦେଇପାରିବା, ଗଜପତି ଜିଲ୍ଲା ପାଇଁ ସେଲ୍ଫ ସଫିସିଏଣ୍ଟ। ସେଇଟା ଆମେ କରିବା ପାଇଁ ଆମେ ଆମର ସମସ୍ତଙ୍କ ସହଯୋଗରେ ଆମେ ସମସ୍ତେ ମିଳିମିଶିକି ଯଦି କରିବା, ସେଇଟା ହେଇପାରିବ। ନହେଲେ ଏବେ ସାଗର ଯାକ ବି ଆଜି ରେନୋଭେସନ୍ ହେଇପାରୁନି, ଲୋକମାନେ ପାଣି ପାଇପାରୁନାହାନ୍ତି। କାହିଁକି ଆମେ ସେ ଯାକ ବଞ୍ଚେଇ ପାରୁନେ। ରାଜା ଯାହା କରିଛନ୍ତି ସେଇଟା ବଞ୍ଚାଇବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ, ଆମକୁ ସହଯୋଗ କରନ୍ତୁ, ସାହାଯ୍ୟ କରନ୍ତୁ। ଜିଲ୍ଲା ପ୍ରଶାସନକୁ ବି ମୁଁ ଅନୁରୋଧ କରୁଛି ସେ ଯାକ ଧ୍ୟାନ ଦେବା ପାଇଁ। ତାପରେ ଜିଲ୍ଲାପାଳଙ୍କୁ ବି ମୁଁ ଆଉ ଗୋଟେ ବିଷୟରେ ପଚାରିବା ପାଇଁ ଚାହୁଁଛି। ଏ ଜିଲ୍ଲାପାଳ ଜଣେ ଆମ ଜିଲ୍ଲାରେ ଜାଣିଛନ୍ତି ପ୍ରୋଟୋକଲ୍ କ'ଣ, କିନ୍ତୁ ଜିଲ୍ଲା ଅଫିସର୍ସ ମାନେ କିଏ ବି ଜଣେ ବି ପ୍ରୋଟୋକଲ୍ ବିଷୟରେ ଜାଣିନାହାନ୍ତି ବୋଧେ। କିନ୍ତୁ ଜିଲ୍ଲାର ସାମାନ୍ୟ ଲୋକ ଜାଣିଛନ୍ତି ପ୍ରୋଟୋକଲ୍। ଆଜ୍ଞା, ପ୍ରୋଟୋକଲ୍ କ'ଣ, ଏମିତି ପରା ପ୍ରୋଟୋକଲ୍ ସେମିତି କ'ଣ ହେଉଛି ଆମ ଜିଲ୍ଲାରେ ବୋଲିକି। ତେଣୁ ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିବି, ଆଗାମୀ ଦିନରେ ପ୍ରୋଟୋକଲ୍ ଯେମିତି ଥିବ ସେମିତି କରାଯାଉ। ଏ ଭୁଲ ଯାକ କରନ୍ତୁନି। ଯେମିତି ଭୁଲ ଯାକ ହେଲେ ପବ୍ଲିକରେ ବି ବହୁତ ସେନ୍ସେସନ୍ ଆସୁଛି। ତେଣୁ ଜିଲ୍ଲାପାଳଙ୍କୁ ମୁଁ ଅନୁରୋଧ କରୁଛି। ତାପରେ ଏବେ ଯେଉଁ ଘର ଯାକ ଆସିଛି, ଘର ମାନ୍ୟବର ପ୍ରଧାନମନ୍ତ୍ରୀ 9,60,000 ଘର ଦେଇଛନ୍ତି ଓଡ଼ିଶାକୁ। ଆମ ଜିଲ୍ଲାକୁ ବି କେତେଟା ଘର ଆସିଛି। ମୁଁ ନିଜେ ଜିଲ୍ଲାପାଳଙ୍କ ପାଖକୁ ଯାଇଥିଲି, ଆମ ଜିଲ୍ଲା କେତେଟା ଘର ଆସିଛି, ପିଡ଼ିକି ଫୋନ୍ କଲି, ଜାଣିନୁ ଜାଣିନୁ କହିଲେ। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମାନେ ଗୋଟେ MLA ଯଦି ମାନେ ପଚାରିବ ଜିଲ୍ଲାପାଳଙ୍କୁ, ଜିଲ୍ଲାପାଳ ଯଦି ଜାଣିନାହାନ୍ତି ବୋଲି କହିବେ ଜିଲ୍ଲା କ'ଣ ଆସିଛି, ୱିଥାଉଟ୍ ଜିଲ୍ଲାପାଳ is the head of the district, ତାଙ୍କର ୱିଥାଉଟ୍ ପରମିସନ୍ରେ କିଛି ହେଇପାରିବନି। କିନ୍ତୁ ଜିଲ୍ଲାପାଳ ଜାଣିନାହାନ୍ତି କହିଲା ବେଳକୁ ମୁଁ ଆଶ୍ଚର୍ଯ୍ୟ ହେଇଗଲି। ନାଇଁ ଆଜ୍ଞା, ଆପଣ ଠିକ୍ ବୁଝନ୍ତୁ, ଆପଣ ୱିଥାଉଟ୍ ପରମିସନ୍ରେ କିଛି ଆସିବନି, ୱିଥାଉଟ୍ ଏପ୍ରୁଭାଲ୍ରେ କିଛି ଯିବନି ବି, ଷ୍ଟେଟ୍କୁ ହଉ ସେଣ୍ଟରକୁ ହଉ। ସେ ଯାକ ବୁଝିକି ତାପରେ ବହୁତ ଅନିୟମିତତା ହେଉଛି ବୋଲିକି ଆମର ବହୁତ ରିପୋର୍ଟ ଆସିଛି, ଜିଲ୍ଲାପାଳ ପାଖକୁ ପହଞ୍ଚିଛି, ସବୁ BDO ପାଖକୁ ପହଞ୍ଚିଛି। ସେଇଟା ଯଦି ଠିକ୍ ଯଦି କରିବେ, ଗରିବ ଲୋକ ଘର ପାଇବେ, ନହେଲେ ଘର ପାଇବା ଲୋକ ଘର ପାଇବେ, ଧନୀ ଲୋକ ଘର ପାଇବେ। ତେଣୁ କ'ଣ ମାନେ ଇକୋନୋମିକ୍ସରେ ଗୋଟେ ଅଛି, vicious circle of poverty, the richer become richer and the poorer become poorer. ଯଦି ଆମେ ବ୍ଲାଇଣ୍ଡଲି ଯଦି ବାଣ୍ଟି ଦେବା ଘର ଯାକ, ଗରିବ ଲୋକ ଗରିବ ହେଇକି ରହିଯିବେ, ଧନୀ ଲୋକ ଆହୁରି ଧନୀ ହେଇକି ପଳେଇବେ। ତେଣୁ ମୁଁ ଅନୁରୋଧ କରିବି ଜିଲ୍ଲାପାଳଙ୍କୁ, ସେସବୁ ଆପଣମାନେ ଦେଖିବେ ବୋଲି ମୁଁ ଅନୁରୋଧ କରୁଛି। ତାପରେ ଆମର ମେଇନ୍ ଆମର ଜିଲ୍ଲାରେ ବହୁତ ବର୍ଷ ହେଲା ଡିମାଣ୍ଡ ରହିଛି। ଏଇଟା ମୁଁ ବହୁତ ବାରମ୍ବାର କହୁଛି। ଆମର MP ମହୋଦୟ ଅଛନ୍ତି, ଜିଲ୍ଲାପାଳ ଅଛନ୍ତି, ଆମର MLA Mohan ଅଛନ୍ତି, ସମସ୍ତେ ବି MLA Mohan ଜାଣିଛନ୍ତି। କାହିଁକିନା ଆମର ବହୁତ ବର୍ଷ ହେଲା ଡିମାଣ୍ଡ ଥିଲା ଆମର ଡମ୍ବାପୁର ପ୍ରୋଜେକ୍ଟ, ସେଇଟା 17 ବର୍ଷ ହେଲା ଫାଉଣ୍ଡେସନ୍ ଷ୍ଟୋନ୍ ହେଇକି ବାରମ୍ବାର ସବୁ ଆସେମ୍ବଲିରେ ପଚରା ହେଉଛି। ତେଣୁ ତା ଉପରେ ବି ଧ୍ୟାନ ଦେବେ। ଆଉ ଜିଲ୍ଲାପାଳ, ଆମର MP ମହୋଦୟ, ଆମର ମୋହନ MLA ଆମ ସାଙ୍ଗରେ ପାର୍ଟିସିପେଟ୍ କରୁଛନ୍ତି ଆସେମ୍ବଲିରେ। ତାପରେ ଆମର ଡମ୍ବାପୁର ପରେ ପାରଳାଖେମୁଣ୍ଡି ଟାଉନର ରୋଡ଼ ୱାଇଡେନିଂ, ଯେଉଁଟା ମେଇନ୍ ରୋଡ଼ଟା ୱାଇଡେନିଂ ପାଇଁ ପ୍ରାୟ 10 ବର୍ଷ ହେଇଗଲା ପଇସା ଆସିକି, କିନ୍ତୁ ଯେତିକି ରୋଡ଼ ସେତିକି ଏକା କରାହେଉଛି। ସେଇଟା ୱାଇଡେନିଂ ପାଇଁ ଲୋକଙ୍କର ବହୁତ ଇଣ୍ଟରେଷ୍ଟ ବି ଅଛି। ଲୋକଙ୍କ ଜାଗା ବି ମାନେ ପଇସା ଦେଇକି ଅଲରେଡ଼ି କଟା ହେଇଛି ଘର ଯାକ, କିନ୍ତୁ ଆଜି ପର୍ଯ୍ୟନ୍ତ କରାହେଉନି। ସେଇଟା ବି କରିବା ପାଇଁ ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିବି। ତାପରେ ଆମର ବାଇପାସ୍ ରୋଡ଼ ବି ବହୁତ ଡିମାଣ୍ଡ ରହିଥିଲା, ବହୁତ ବର୍ଷ, 30-40 ବର୍ଷ ହେଲା ଡିମାଣ୍ଡ ଅଛି, ସେଇଟା ବି ଆଜି ପର୍ଯ୍ୟନ୍ତ ହେଇପାରୁନି। ମାନେ ମାନ୍ୟବର ଜିଲ୍ଲାପାଳଙ୍କୁ ମୁଁ ଅନୁରୋଧ କରୁଛି, ଏ ସବୁ ପାଇଁ ଧ୍ୟାନ ଦେଇକି ଲୋକଙ୍କର ସୁବିଧା କଲେ ମାନେ ଆମେ କରିବାର ଦାୟିତ୍ୱ ଆମର ରହିଛି। MLA ହିସାବରେ ହେଉ, MP ହିସାବରେ ହେଉ, ଜିଲ୍ଲାପାଳ ହିସାବରେ ହେଉ, ଆମେ କରିବାର ଇଏ ଅଛି। ମୁଁ ସବୁବେଳେ ଷ୍ଟେଟ୍ରେ ବି ମାନେ ଆସେମ୍ବଲିରେ ବି ମାନେ ଷ୍ଟେଟ୍ରେ ବି ଡିମାଣ୍ଡ କରେ, ଆମ ଜିଲ୍ଲା ଟ୍ରାଇବାଲ୍ ଜିଲ୍ଲା, ବର୍ଡ଼ର ଜିଲ୍ଲା, ଆନ୍ଧ୍ରପ୍ରଦେଶ ବର୍ଡ଼ର ଜିଲ୍ଲା, ଆମକୁ ଆଜ୍ ପର୍ ଦି ଗଭର୍ଣ୍ଣମେଣ୍ଟ ମାନେ ଇଏରେ ଆମ ଗଜପତି ଜିଲ୍ଲା IAS collector, IPS, SP ଦେବା କଥା ରୁଲ୍ ଅନୁଯାୟୀ ସବୁବେଳେ ଦେଉଥିଲେ। 4-5 ବର୍ଷ ହେଲା ଖାଲି OPS ବାଲାকে ଦେଲେ। OPS ବାଲା ପରିସ୍ଥିତି ଆପଣମାନେ କ'ଣ ହେଲା, ଏ ଜିଲ୍ଲା କେମିତି ଚାଲୁଥିଲା ଆପଣମାନେ ଜାଣିଛନ୍ତି। ଏବେ ଆଶା କରୁଛୁ ନୂଆ SP, IPS officer ଆସିଛନ୍ତି, ଆଉ ସମସ୍ତ ଲୋକ ନ୍ୟାୟ ପାଇବେ ବୋଲିକା ମୁଁ ଆଶା କରୁଛି। ସେ ଆଶାରେ ତାପରେ ଆମର ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟ ଚାଲିଛି। ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟ ମିଟିଂରେ ବି ଆମେ ଡିସ୍କସ୍ କରିଥିଲୁ। କ'ଣ କରିଥିଲୁ? ଗରିବ ଚାଷୀମାନଙ୍କର କଟନୀ ଚଟନି କରିବନି, କାଟନୀ ଚଟନି କରିବନି, ଅକା ପଇସା, ପାଣି ପଇସା, ସୁତୁଲି ପଇସା, ସବୁ ପଇସା ଦିଅ କହିଲୁ। ସେତିକି ଦେଉନାହାନ୍ତି ଛାଡ଼ନ୍ତୁ, 5-10 କେଜି ପାଇଲା ଲୋକ ଏବେ 30 କେଜି କାଟୁଛନ୍ତି ବୋଲିକି ରିପୋର୍ଟସ୍ ଆସୁଛି। CSOକୁ ମିଶିଛନ୍ତି ଲୋକ, କଲେକ୍ଟର ପାଖକୁ ମାନେ ଜିଲ୍ଲାପାଳଙ୍କୁ ବି କମ୍ପ୍ଲେଣ୍ଟ ଦେଇଛନ୍ତି। କିନ୍ତୁ ସେମିତି ଯାକ ଯଦି ଲୋକଙ୍କର ସମସ୍ୟା ଲୋକ ମାନେ ମାନ୍ୟବର ଜିଲ୍ଲାପାଳ ଯଦି ଧ୍ୟାନ ଦେବେନି, ଆଉ ଲୋକଙ୍କୁ ସାହାଯ୍ୟ କେମିତି କଲା ପରେ ହେବ? ତେଣୁ ଏମିତି ସବୁ ଛୋଟ ଆମେ ଲୋକଙ୍କ ପାଇଁ କାମ କରିବାର ଅଛି। ଲୋକଙ୍କର ଯେଉଁ ସମସ୍ୟା ଆପଣମାନେ ଟିକେ ଧ୍ୟାନ ଦେଲେ ଆଗାମୀ ଦିନରେ ଗଜପତି ଜିଲ୍ଲାଟା ଆହୁରି ଆଗକୁ ଯିବ ବୋଲି ମୁଁ ଆଶା କରି ଆଉ ବେଶୀ କିଛି କହିବାକୁ ଚାହୁଁନି। ଏତିକିରେ କହି ମୋର ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି ଜୟ।